ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ବିଧାୟକଙ୍କ ଅଚାନକ ଗ୍ରସ୍ତ, ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ନେଇ ବିଧାୟକଙ୍କ ନିକଟରେ ଅମଲା ସଂଘ ହେଉ ବା ରାଜ୍ୟ ଅଭିଭାବକ ସଂଘ ପକ୍ଷରୁ ଅନେକ ଅଭିଯୋଗ ହୋଇ ଆସୁଥିବା ବେଳେ ସମସ୍ତ ଅଭିଯୋଗ ଆଧାରରେ ସକାଳୁ ସକାଳୁ ବିଧାୟକ ଅମରେନ୍ଦ୍ର ଦାସ ଅଚାନକ ଭାବେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ହଠାତ୍ ଗ୍ରସ୍ତ କରିଥିଲେ। କାର୍ଯ୍ୟାଳୟର ପାରିପାର୍ଶ୍ୱିକ ବା ପାରିପାର୍ଶ୍ୱ ଏବଂ ସମସ୍ତ କର୍ମଚାରୀମାନଙ୍କ ପରିସ୍ଥିତି ଦେଖିଥିଲେ ତଥା କର୍ମଚାରୀ ଥିଲେ ବସିବାକୁ ଠିକ୍ ସେ ସ୍ଥାନ ନାହିଁ ଓ ଅଫିସର ଅନେକ କାଗଜପତ୍ର ଥିଲେ ମଧ୍ୟ ରଖିବାକୁ ବା ର୍ୟାକ୍ ନାହିଁ କି ଶୌଚାଳୟ ଥିଲେ ପାଣି ନାହିଁ। କାର୍ଯ୍ୟାଳୟର ପରିପାର୍ଶ୍ୱରେ ଦୀର୍ଘ ବର୍ଷ ଧରି ବିପଦ ସଂକୁଳ ଅବସ୍ଥାରେ ପୁରାତନ ଘର ପଡ଼ିଥିବା ଦେଖି ଶିକ୍ଷା ଅଧିକାରୀ ଓ ଆଲୋଚନା କରିଥିଲେ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ସମସ୍ତ ଅଧିକାରୀ ଓ ପୂର୍ତ୍ତ ବିଭାଗର ଯନ୍ତ୍ରୀ ବଳରାମ ସ୍ୱାଇଁଙ୍କ ସହିତ ଏକ ବୈଠକ ଅନୁଷ୍ଠିତ ହୋଇ ଜିଲ୍ଲା ଶିକ୍ଷା ବିଭାଗରେ ଥିବା ସମସ୍ତ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହାର କିପରି ତୁରନ୍ତ ସମାଧାନ ହେବ ତାହା କରିବାକୁ ପରାମର୍ଶ ଦେଇଥିଲେ ଓ ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ଶୌଚାଳୟ ଗେଟ୍ ଓ କାର୍ଯ୍ୟାଳୟ ସମ୍ମୁଖରେ ଟାଇଲ୍ ପଡ଼ିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହାଫଳରେ ଅଭିଯୋଗକାରୀ ଓ କର୍ମଚାରୀମାନଙ୍କ ମଧ୍ୟରେ ଏକ ଖୁସିର ମାହୋଲ ଦେଖିବାକୁ ମିଳିଥିଲା। ଏହି ଅବସରରେ ଅମଲା ସଂଘର ସଭାପତି ଅଭିଭାବକ ସଂଘ ପକ୍ଷରୁ ବିଧାୟକ ଅମରେନ୍ଦ୍ର ଦାସଙ୍କ ଏଭଳି କାର୍ଯ୍ୟକୁ ନେଇ ଧନ୍ୟବାଦ ଦେବା ସହିତ ବିଗତ ସରକାରଙ୍କ ବିରୋଧରେ କହୁ କହୁ କହିଥିଲେ, ଜିଲ୍ଲା ନିର୍ମାଣ 1993 ମସିହାଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଦିନେ ହେଲେ କୌଣସି ନେତା ମନ୍ତ୍ରୀଙ୍କ ପାଦ ପଡ଼ିନଥିଲା। ଜିଲ୍ଲା ଶିକ୍ଷା ବିଭାଗର ସମସ୍ୟା କେହି ପଚାରି ବୁଝିବାକୁ ଆସୁନଥିଲେ। କିନ୍ତୁ ସରକାର ବଦଳିବା ପରେ, ବିଜେପି ଦଳ ରାଜ୍ୟଭାର ସମ୍ଭାଳିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶିକ୍ଷାକୁ ପ୍ରଥମେ ଅଗ୍ରାଧିକାର ଦିଆଗଲା, ଦେଶରେ ଉନ୍ନତି ହେବ, ଯାହାର ବାସ୍ତବ ରୂପ ଦେବାକୁ ଯାଇ ପ୍ରଥମ ଥର ବିଧାୟକ ଅମରେନ୍ଦ୍ର ଦାସଙ୍କ ପାଦ ପଡ଼ିଲା, ଯାହାକୁ ନେଇ ଆଜି ଏକ ଖୁସିର ମାହୋଲ ଦେଖିବାକୁ ମିଳିଛି। ଅନ୍ୟପଟେ ବିଗତ ସରକାର ସମୟରେ ଜିଲ୍ଲା ଶିକ୍ଷା ବିଭାଗର ଉନ୍ନତିକରଣ ହେବା କହି ସମସ୍ତ ପ୍ରୋଜେକ୍ଟ କରି ଶେଷରେ ଠକିଦେଲେ। ବର୍ତ୍ତମାନର ସରକାର ଜିଲ୍ଲା ଶିକ୍ଷା ବିଭାଗର ନବକଳେବର କରିବେ ବୋଲି କର୍ମଚାରୀଙ୍କ ମନରେ ଏକ ପ୍ରକାର ଖୁସିର ମାହୋଲ ଦେଖିବାକୁ ମିଳିଛି।
ଆପଣଙ୍କ ପରିଚୟ ଦେବେ।
ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ରାଜ୍ୟ ଅଭିଭାବକ ମହାସଂଘର ଉପସଭାପତି। ପ୍ରଥମତଃ ସାଧୁବାଦ ଆମ ଯୁବ ବିଧାୟକ ଅମରେନ୍ଦ୍ର ଦାସଙ୍କୁ ଯେ ଆଜି ଶିକ୍ଷା ବିଭାଗକୁ ଅଚାନକ ଗସ୍ତ ତାଙ୍କର ହେଇଛି। ମୁଁ ଦେଖିଲା ପରେ ଆସି ପହଞ୍ଚିଲି। ଏଇଟା 2012 ମସିହାରୁ ମୁଁ ଏ ଆନ୍ଦୋଳନକୁ ଓହ୍ଲେଇଥିଲି। ଜିଲ୍ଲା ଶିକ୍ଷା ବିଭାଗ ଯଦି ଠିକ୍ ସବୁ ଜିନିଷ ହାଇଜେନିକ୍ ହେଇଛି, ସବୁ ଅଫିସ୍ ମଧ୍ୟ ହାଇଜେନିକ୍ ହେଇଛି, କିନ୍ତୁ ପୂର୍ବ ସରକାର ତାକୁ ଗୋଟେ ତାଙ୍କର ଦୃଷ୍ଟି ପଡ଼ିଲାନି ଯେ ଶିକ୍ଷାଟା ଯଦି ଜିଲ୍ଲାରେ ଉନ୍ନତି ହୁଏ ବା ଶିକ୍ଷା ବିଭାଗ ଯଦି ଉନ୍ନତିରେ ରହିବ କି ଅଫିସରମାନେ ଭଲରେ ବସିବେ ଯେ ଭଲ ଶିକ୍ଷା ଏଠି ଦାନ ଦେଇହେବ। ତ ତାକୁ ସେ ଠିକ୍ ଦୃଷ୍ଟିରେ ଦେଖିଲେନି। ଆପଣ ଦେଖନ୍ତୁ, ପ୍ରତ୍ୟେକ ଅଫିସ୍ ଯିବେ, ସବୁ ଯାକ ଲେଟର୍ ଗୁଡ଼ା କେମିତିଆ ଥିବ। ବର୍ତ୍ତମାନ ଆମ ଅଫିସ୍ ଦେଖନ୍ତୁ, ଜିଲ୍ଲା ଶିକ୍ଷା ଅଧିକାରୀ ଅଫିସ୍ ହାତରେ ଲେଖା ହେଉଥିବା, କଲମ ତୁଳିରେ ଲେଖା ହେଉଥିବା ଅଫିସ୍, ଯାହାକି ଆପଣ ଦେଖିଲେ ମଧ୍ୟ ଦୁଃଖ ଲାଗିବ। ଦୀର୍ଘ ଆଜି 93 ମସିହାରୁ ଜିଲ୍ଲା ହେଲା ପରେ କୌଣସି ଅଫିସରଙ୍କର ବା କୌଣସି ଉପରସ୍ଥ ବିଧାୟକ ମନ୍ତ୍ରୀଙ୍କର ମଧ୍ୟ ଦୃଷ୍ଟି ପଡ଼ିନାହିଁ। ଯାହା ହଉ, ଆଜି ବହୁତ ବଢ଼ିଆ ଲାଗିଲା ଆଉ ଜିଲ୍ଲାବାସୀଙ୍କର ଗୋଟେ ଆନନ୍ଦମୟ କଥା ଦିନ ଆଜି। ଆଜି ଜିଲ୍ଲା ଅଫିସ୍ ଆମର ଦେଖିବ ନବକଳେବର ରୂପ, ଯାହା ବିଧାୟକ ମାଧ୍ୟମରେ ତାଙ୍କୁ ସାଧୁବାଦ। ମୁଁ ଅଭିଭାବକ ମହାସଂଘ ରାଜ୍ୟ ତରଫରୁ ମୁଁ ତାଙ୍କୁ ମଧ୍ୟ ସାଧୁବାଦ ଦେଉଛି। ଯେତିକି କଥା ସେ ଆଜି ଉପସ୍ଥାପନ କଲେ ଜିଲ୍ଲା ଶିକ୍ଷା ଅଧିକାରୀ ଧରି ବା ଜେଇଙ୍କ ମାଧ୍ୟମରେ, ଏଇଟା ହାଇଜେନିକ୍ ହେବ ବୋଲି ଆମେ ଆଶା କରୁଛୁ। ଲିଫ୍ଟ ମଧ୍ୟ ହେବ ଆଉ ଜିଲ୍ଲାବାସୀ ଦେଖିବେ ଜିଲ୍ଲାରେ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ କିପରି ହେଇପାରେ।
ଆପଣଙ୍କ ପରିଚୟଟା କହିବେ।
ମୁଁ ସୁରେଶ ଚନ୍ଦ୍ର ପରିଜା, ଓଡ଼ିଶା ଶିକ୍ଷା ଅମଲା ସଂଘର ସମ୍ପାଦକ। ବିଧାୟକ ଯେଉଁ ଗସ୍ତ କଲେ ଅଚାନକ, ଏଇଟା ପ୍ରାୟ ଜିଲ୍ଲା ହେଲା ଦିନଠାରୁ ଏଇଟା ମୁଁ ଦେଖୁଛି ପ୍ରଥମ। କାରଣ ଶିକ୍ଷା ଜିଲ୍ଲା ଅଧିକାରୀଙ୍କ ମାନେ ଅଧୀନରେ ମୁଁ ଦୀର୍ଘ 30 ବର୍ଷ ଚାକିରି କଲି ଏବଂ କ୍ଲାସ୍ 4 ୟୁନିୟନର ସମ୍ପାଦକ ଥିଲି ଏବଂ ରାଜ୍ୟ ସଂଘର ମଧ୍ୟ ଥିଲି। ବର୍ତ୍ତମାନ ଜିଲ୍ଲା ସଂଘର ଅମଲା ସଂଘର ମଧ୍ୟ ସମ୍ପାଦକ ଅଛି। ତେଣୁ ଏ ଦାବିଟା ଜିଲ୍ଲା ପ୍ରଶାସନ ତରଫରୁ ଆମେ ଗୋଟେ ଧାରଣାର ଦେଇଥିଲୁ ଡାକରା, ଯାହାଫଳରେ କି ଆମର ଶିକ୍ଷା ବିଭାଗର ଯେଉଁ ଜିଲ୍ଲାରେ ଗୋଟିଏ ଶିକ୍ଷା ବିଭାଗ, ସେ ଶିକ୍ଷା ବିଭାଗର ଘର, ତାର ଜାଗା, ତାର ଗେଟ୍, ଭଲ ମନ୍ଦ ଯେଉଁଗୁଡ଼ାକ ସବୁ ଆଜି ପର୍ଯ୍ୟନ୍ତ ହେଇପାରିନଥିଲା।
ମୁଁ ଆଜି ଧନ୍ୟବାଦ ଦେବି ଆମର ବିଧାୟକ ମହୋଦୟଙ୍କୁ, କାରଣ ଏମିତି କୌଣସି ବିଧାୟକ ଆସି ଅଫିସରମାନଙ୍କ ପାଖରେ ବସି କର୍ମଚାରୀମାନଙ୍କର ସୁଖ ଦୁଃଖ ବୁଝି ଏବଂ ତା'ର ଆନୁଷଙ୍ଗିକ ବ୍ୟବସ୍ଥା ସବୁ କରିବାର ମାନେ ପ୍ରତିଶ୍ରୁତି ଦେଇକରି ଯାଇଛନ୍ତି ଏବଂ କହିଛନ୍ତି ରଥଯାତ୍ରା ପୂର୍ବରୁ ଏସବୁ କାମ ଜିଲ୍ଲାର ହେଇ ହେବ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ଯାହା ଯାହା କାମ ପୂରଣ ଅଛି ହେବ ଏବଂ କ୍ୟାବିନ୍ ସବୁ ହେବ, ଷ୍ଟାଫ୍ ମାନେ ବସିବେ, ଭଲ ମନ୍ଦ ଯାହା ଯାହା ଅଛି ସବୁଗୁଡ଼ିକ ନିଶ୍ଚିତ ଭାବରେ ପୂରଣ ହେବ। ଆମର ଆଶା ଏବଂ ବିଶ୍ୱାସ, ନିଶ୍ଚିତ ଆମ ବିଧାୟକ ବହୁତ ଭଲ, ଯାହାକି ସେ ନିଶ୍ଚିତ ଭାବରେ ଆମର ଏ ଦାବି ଗୁଡ଼ିକ ସବୁ ପୂରଣ କରିବେ ଏବଂ ସରପ୍ରାଇଜ ଭିଜିଟ୍ରେ ପ୍ରାୟତଃ ସବୁ ଅଫିସମାନଙ୍କୁ ଯାଇ ତାର ହାନି ଲାଭ, ଆମର ଲାଟ୍ରିନ୍ଟା ନାହିଁ, ଲାଟ୍ରିନ୍ ହେବ, ଗାଡ଼ି ଗ୍ୟାରେଜ ନାହିଁ, ଗାଡ଼ି ଗ୍ୟାରେଜ ହେବ, ପାଣିର ସୁବିଧା ବିଶେଷ ଭଲ କରି ନାହିଁ, ପାଣି ସୁବିଧା ହେବ। ତେଣୁ ସବୁ ପ୍ରତିଶ୍ରୁତି ଦେଇ ଯାଇଛନ୍ତି ଯେ ସବୁ ପୂରଣ କରିବେ। ଏଥିପାଇଁ ଆମେ କର୍ମଚାରୀ ଓଡ଼ିଶା ଶିକ୍ଷା ଅମଲା ସଂଘ ତାଙ୍କୁ ବହୁତ ବହୁତ ବଧେଇ ଜଣାଇଛୁ, ଧନ୍ୟବାଦ ଜଣାଉଛୁ, ଯାହାକି ସେ ଆମର ଏ ଦାବି ଗୁଡ଼ିକ, ଅଫିସର ଦାବି ସବୁ ପୂରଣ ହେବା ସହିତ ଆମମାନଙ୍କର ସବୁ ଉପକୃତ, ଆମମାନେ ଉପକୃତ ସେଥିରେ ହେବୁ। ଯେଉଁ ପାରିପାର୍ଶ୍ୱିକ ଯେଉଁ ପରିସ୍ଥିତି ଅଛି, ଶିକ୍ଷା ବିଭାଗ ଠିକ୍ ଅଛି, କିନ୍ତୁ ଆନୁଷଙ୍ଗିକ ଜିନିଷ ଯେଉଁ ଘର ଦ୍ୱାର, ଯେଉଁ ଆସେସରିମେଣ୍ଟ ଯେଉଁଗୁଡ଼ାକ ରହିବା କଥା, ତାହା 24 ବର୍ଷ ଭିତରେ କିଛି ହେଇନଥିଲା। ଗୋଟେ ସାଧାରଣ ଜିନିଷ ବି ମଧ୍ୟ ହେଇନଥିଲା। ଯେଉଁ କାଦୁଅ ପାଣିରେ ଆମେ ମାଟି ପକାଇ ଭଲ ମନ୍ଦ କରି ଯିବା ଆସିବା ହେଉଥିଲା, କାଦୁଅ ପାଣିରେ ହେଇଥିଲା। ଗୋଟେ ଢଳେଇ ବି ଗୋଟେ ସାମାନ୍ୟ କାମ ବି ହେଇନଥିଲା। ତେଣୁ ଆଜି ହେବ ବୋଲି ଆମର ଆଶା ସଞ୍ଚାର ହେଇଛି, ଯାହାଫଳରେ କି ବିଧାୟକ ମହୋଦୟଙ୍କ ଦ୍ୱାରା ହିଁ ଏସବୁ ହେବ। ସେଥିପାଇଁ ଆମେ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ।